ଭକ୍ତ ଚରଣ ଦାସ ବୈରାଗୀ କବି କଣ କହିଲେ? କହିଲେ ସଂସାର ସବୁ ମିଥ୍ୟା, ସତ୍ୟ ହଉଛନ୍ତି ପ୍ରଭୁ। କହିଲେ ସବୁଟି ମିଥ୍ୟା ହରି।
ମୋ ଗାଡ଼ିଟା ଛାଡ଼ି ବୁଲେଇବି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆଉ ଆଜି ମୁଁ କେଉଁଠିକି ଆସିଛି ସେଇଟା ତ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ନାଇଁ, ମୁଁ କହିଦେଉଛି ଟିକେ, ଆଜି ମୋ କକୁଙ୍କ ପୁଅର ଷୋଳ ପୂଜା ପଡ଼ୁଛି, ତ ମୁଁ ଆଜି ଆସିଛି କକୁଙ୍କ ଘରେ ଆସି ପହଞ୍ଚିଗଲେଣି। ଆଉ କ'ଣ କ'ଣ ସବୁ ହେଉଛି ଭିଡ଼ିଓରେ ମୁଁ ଦେଖେଇବି, ଚାଲନ୍ତୁ ଦେଖିବା ଭିଡ଼ିଓ।
ମୁଁ ବି ଫାଷ୍ଟ ଆପଣମାନଙ୍କୁ କକୁଙ୍କ ଘରଟା ବୁଲିକି ଦେଖେଇ ଦେଉଛି। ଏଇଟା ହେଉଛି ଗ୍ୟାରେଜଟା, ଗ୍ରାଉଣ୍ଡ ଫ୍ଲୋର୍। ଆଉ ଚେୟାର ପଡ଼ିଛି, କାହିଁକିନା ଲୋକମାନେ ଯେଉଁ ଆସିବେ ଏଇଠି ଖାଇବା ପିଇବା ହେବ। ଏଇଠି କକୁ ମୋର ଠିଆ ହେଇଛନ୍ତି, କାହିଁକିନା ଆମେ ସବୁ ଆସି ପହଞ୍ଚିଗଲୁ। ଏବେ ଯିବା ଉପରକୁ, ଉପର ରୁମ୍ ଦେଖିବା।
ସେଇଟା ଫୋପାଡ଼ି ଦେଇଯା।
ଏଇଠି ଗଣେଶଙ୍କର ଗୋଟେ ବଢ଼ିଆ ଷ୍ଟାଚୁ ଲାଗିଛି, ପାପୁନ ସାଧନାର ଆଇଡ଼ିଆ। ତ ବହୁତ ବଢ଼ିଆ ଲାଗୁଛି ଏଇଟା, ବହୁତ ସୁନ୍ଦରରେ ହେଇଛି, ସଜେଇଛନ୍ତି ଏଇ ଜାଗାଟାକୁ। ଆଉ ଏଇଟା ହେଉଛି ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ଟା ବି ବହୁତ ପରିଷ୍କାର କରି ବଢ଼ିଆ ସେ ରଖିଛନ୍ତି ରୁମ୍କୁ। ଏଇଠି ସାଧନା ବସିଛି। ଆଉ ଏଇଟା ହେଉଛି ଡାଇନିଂ ହଲ୍ଟା, ଏଇଠି ପୂଜା ଚାଲିଛି।
ଏଇଟା ଘରର ଛାତ ଉପରଟା ଦେଖନ୍ତୁ। ମୁଁ ଛାତ ଉପରେ ଆସିଛି ବୁଲିବାକୁ, ମୋ ଝିଅ ମୋତେ ଏଇଠି କବାଟ ଦେଇକି ପଳେଇ ଯାଇଛି। ସେଇଟା ହେଉଛି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ପଛପଟା ଏଇ କକୁଙ୍କ ଘର। ଏଇଟା ହେଉଛି ହସ୍ପିଟାଲଟା। ଆଚ୍ଛା, ଫିଟିଲାନି ତ ଏଇଗୁଡ଼ା ଦେଇଥିଲ?
ସେ ଫୁଲ ସବୁ ଆଣିଥିଲେ ନା ଘରୁ, ସେ ଆମର ଫୁଲଟେ।
ଓହୋ,
ସେଇଠି ପୂଜା ଚାଲିଛି। ଏଇଠି ଯିଏ ଯାହାର କାମରେ ସବୁ ଲାଗିଯାଇଛନ୍ତି। ଏଇଠି ସାଧନା କ'ଣ କାମ କରୁଛି, ସେଇଠି ଆଣ୍ଟି କ'ଣ ବାସନ ଘଷୁଛନ୍ତି, ସେଇଠି ମମି ଗୋଟେ କ'ଣ କରୁଛି। ଯେ ଯାହାର ସବୁ କାମରେ ଲାଗିଛନ୍ତି। ବାହାରେ ପୂଜାଟା ଚାଲିଛି।
ବାନ୍ତି ମାରୁଛି।
ଏବେ ଆସି ପହଞ୍ଚିଗଲା ମୋ ପିଇସି ନାନୀ। ଆଉ ତା ଦେହଟା ଗାଡ଼ିରେ ଆସିକି ତାର ଗ୍ୟାସ୍ ହେଇକି ବାନ୍ତି ଲାଗୁଥିଲା, ସେଥିପାଇଁ ସେ ପୁରା ମୁହଁଟା ଶୁଖେଇ ଦେଇଛି। ଆଉ ସେ ଯେତେବେଳେ ପୁରା ଦେହଟା ତାର ଭଲ ହେଇଯିବ, ଫ୍ରେଶ୍ ହେଇଯିବ, ସେତେବେଳେ ଆଉ ଥରେ ତାର ଭିଡ଼ିଓଟା ବନେଇଦେବି। ଏବେ ପୁରା ଠିକ୍ ଓକେ ହେଇଗଲା, ତା ଦେହଟା ଭଲ ଲାଗିଲା, ଗ୍ୟାସ୍ ମେଡ଼ିସିନ ଖାଇଲା, ଟିକେ ରେଷ୍ଟ ନେଲା, ତା ଏବେ ପୁରା ଫ୍ରେଶ୍ ହେଇଯାଇଛି ଦେହ।
ରାମ ସତ୍ୟ ସଂସାର ମିଥ୍ୟା, ରାମ ନାମ ସଂସାର। ଭଗବାନଙ୍କର ନାମ ହଉଛି ସତ୍ୟ ମହାପ୍ରଭୁ। କାଳି ଶୁଖିଗଲେ ହିଂସା ଉଡ଼ିଯିବ, ପିଣ୍ଡ ହେବ ନାରକାର। ଅଯଥାରେ ସମୟକୁ ନଷ୍ଟ ନ କରି ଯେତିକି ସମୟ ଆପଣ ସମୟ ପାଉଛନ୍ତି, ଭାଗବତ କଣ କହିଲେ? କହିଲେ ଦଣ୍ଡେ ନିମିଷେ ଦିନେ ମାତ୍ର ମୋ ନାମ ହେବ। କେବେ ଗାଇପାରିବିନି, କିନ୍ତୁ ଈଶ୍ୱର ସମସ୍ତଙ୍କୁ ଜଗତରେ କଳା ଦେଇଛନ୍ତି।
ହାଏ ହାଏ।
କାହିଁକି କୋଟି ଜୀବ
ଆଜି ମୋ ଭାଇର ପୂଜା ହଉଛି। ଏଇଠି ପୂଜା, ଏଇଠି ସତ୍ୟନାରାୟଣ ପୂଜା ଆଜି ପଢୁଛି ତାର।
କଳାରେ।
ଆମେ ଆସିଛୁ, ତାର ହୋମ ହବ। ଏଠି ସଂକୀର୍ତ୍ତନ ଚାଲିଛି। ସବୁ ଆରମ୍ଭରୁ ଜନ୍ମରୁ ନା ଡକ୍ଟର ହେଇଗଲା ନାରାୟଣ, ଭିଡିଓ କରୁଛି ନାରାୟଣ। ପିଲାଟାର ସତ୍ୟନାରାୟଣ ପୂଜା।
ଗୋଟେ ଛୋଟ ପିଲାଟେ ମା ଗର୍ଭରୁ ଆସୁ ଆସୁ ଭଗବାନ ତାକୁ ସେ କଳା ଦେଇ ଛାଡ଼ିଥାନ୍ତି।
ପାପୁନ ହାଏ କହ।
ନାରାୟଣ, ତୁ ନାରାୟଣ କହ, ନାରାୟଣ ହାଏ କହ।
ଦେଖୁନ, ପ୍ରାର୍ଥନା ଚାଲାରେ କେତେ କେତେ ଛୋଟ ଝିଅ ଗୁଡାକ ସୁନ୍ଦର ସୁନ୍ଦର ଗାଉଛନ୍ତି।
ନାରାୟଣ କହ, ନାରାୟଣ।
ଏଇ ପିଲାଟା ବହୁତ କାମ କରୁଛି, ଦିନ ସାରା କାମ କରି କରି।
ओवर एक्टिंग 50 रुपए काटो, ओवर एक्टिंग 50 रुपए काटो।
ଆଉ ଇଏ ଖାଲି ବୁଲୁଛି, ଏଇଟା ଖାଲି ବୁଲୁଛି।
ସବୁ କରିଛି କିଏ? ଭାଗବତରେ ଜଗନ୍ନାଥ ଦାସ କହିଲେ, କରି କରାଉଥାଏ ନାହିଁ
କହୁନ କହୁନଟା ସେ କହୁଛି କପିଳା ମୁଁ ଫୁବୁଲେଇ ନେଇଛି।
ତେଣୁ ଯାହାର ପୂଜା କରୁଛ, ପୂଜା ସଂସାରରେ ନର ହଉ ନାରୀ ହଉ, କହିବା ଲୋକ ହଉଛନ୍ତି ସିଏ।
ତୁ କହୁନୁ କପିଳା ଫୁବୁଲେଇ ଦେଲୁ, ମୁଁ ବି କପିଳା ଫୁବୁଲେଇ ଦେଲୁ।
ଯାହା।
ହଉ କୁହ।
ଆଉ
ହାଏ କହିବନି, ନାରାୟଣ ନାରାୟଣ କହିବ, ନହେଲେ ରାଧେ ରାଧେ। ନାରାୟଣ ମୁଁ ଯେତେବେଳେ ମୁଁ।
ଇଏ ମୋ ଡାଡ଼ିଙ୍କର ବଡ଼ ମାଇଁ, ଦେଖୁଛନ୍ତି ନା କେଡ଼େ ସୁନ୍ଦରୀ ଆଇଟା ଆମର।
ଏ ଦିଟା ଭୋଗ ବାଣ୍ଟୁଛନ୍ତି ଏଠି ଠିଆ ହେଇକି। ମୁଁ ଖାଇ ପାଇକି ଅଛି ତଳେ।
ଜଗନ, ତୁମେ କାହିଁ ଆସିଲନି କହିଲ ମତେ ଜଗନ?
ଟିକେ ନାହାନ୍ତି, ମୁଁ ଭିଡ଼ିଓ ବନଉଛି।
କିଏ?
ମନ୍ଦିରରୁ ପ୍ରସାଦ ପଳେଇ ଆସିଥିଲା। କ'ଣ କ'ଣ ଆସିଥିଲା ଦେଖିଲି, ସେଇଟା କ୍ଷୀରି ଆଉ ଶାଗ, ମିକ୍ସ ତରକାରୀ, ଖଟା ଆଉ ଭାତ, ଡାଲି, ପାମ୍ପଡ଼।
ମୁଁ ପାଇକି ଆଇଛି। ଅଙ୍କଲ କଣ କହିବ କୁହ?
ଠିକ ଠାକ ଅଛି।
ହଁ।
ଆପଣ ନେଇଯାଆନ୍ତୁ ଆଜ୍ଞା ଖାଇବା।
ଆସ।
ମୋ ଭାଇ ଥିଲେ ବଡ଼ ଖୁସି ହେଇଥାନ୍ତା। ଆମର ବଡ଼ ଭାଇ ସେ ଗମ୍ଭୀର ଦିଶା, ତତେ ଭୋକ ଲାଗୁନି? ଲାଗୁନି? ମାମା କଥା ଖାଉଛୁ।
ରିସେପସନ ହବ, ଆଉ ଗୋଟେ 8 ଦିନ ପୂଜା ହବ, ଆଉ ଗୋଟେ ତାପରେ 15 ଦିନ ପରେ ଆଉ ଗୋଟେ ହବ। ତେଣୁ ଆମେ ଚାକିରି ବାକିରି କାହିଁ ଛାଡ଼ିବୁ? ଗୋଟେ ପୂଜା ପର୍ବାଣୀ କରିବା ପୂର୍ବରୁ ଟିକେ ଭାବିଥାଉ କିଏ ଅଛନ୍ତି ବାହାରେ, କିଏ ନାହିଁ।
ହଁ,
ନା ଆମେ ଗୋଟେ କହିଦେଲୁ, ଆମେ ଗୋଟେ ଭାବିଲୁ ନୁହେଁ।
ଭାବିଲେ
ମୁଁ ତମ ୟୁଟ୍ୟୁବ ଚ୍ୟାନେଲ ଦେଖେ।
ପିଲାଙ୍କ ଯୋଗରେ ତୁମେ କହୁଛ ନା କିଛି
ଯୋଗ କୋଉଦିନ ଯୋଗ ବାହାରିଲା କାଇଁ ଆମେ ତ ଜାଣିନୁ।
ଲାଇକ୍
ଆମେ ଜାଣିଲୁ।
ନାଇଁ, ନ ଆସିଲେ ଚଳିବ ଯେ।
ଯୋଗ।
ଆଉ ଗୁଆ କାଇଁ ମୂର୍ତ୍ତି ଗୋଟେ ଗୋଟେ ଥୋଇଲ? ମୂର୍ତ୍ତି ଗୋଟେ ଗୋଟେ କିଣିଦିଅ।
ଝିନି ପାଖରେ ଗୋଟେ ଗୁଆ ଆଉ ରୁନୁ ପାଖରେ ଗୋଟେ ଗୁଆ। ସ୍ୱାମୀ ନଗଲେ ସ୍ତ୍ରୀ ସ୍ୱାମୀ ପାଖରେ ଗୁଆ ପିନ୍ଧି।
ମୂର୍ତ୍ତି ତ ଯେତେବେଳେ ଇଏ ତ ଅସମତ ଲାଗିନଥିଲା କଣ କରାହେଇଥିଲା?
କ୍ୟାଟରିନ୍ ବାଲି ଦି ଜଣ ଯାକ ଖାଇଲେ, ବସି ଖାଉଛନ୍ତି ଏଠି।
ମୂର୍ତ୍ତି କରାହେଇଥିଲା, ମୂର୍ତ୍ତି କରାହେଇଥିଲା, ଗୁଆ ନୁହେଁ। ସତ ଗଛରେ
ଓଡ଼ିଆରେ କହିଦେଉଛି, ପରଶୁଣି ଦି ଜଣ ଯାକ ବସି ଖାଉଛନ୍ତି।
ତାଙ୍କ ଗୁଆରେ ଗୋଟେ ଦେଇଦେବ ଆଉ ତାଙ୍କ ମୁଣ୍ଡଟା ଗୁଆ ଥାନ୍ତା ଭଲ।
ଆଣ୍ଟି, ତମେ ଆଜି ଗୀତ ବୋଲିଲ, ତମକୁ କେମିତି ଲାଗିଲା?
କେମିତି ଲାଗିଲା?
ତମକୁ କେମିତି ଲାଗିଲା? କେମିତି ବୋଲିଲ ତମେ ନିଜେ କହୁନ।
ମୁଁ ବହୁତ ଦିନ ପରେ ଗୋଟେ ବୋଲିଲି। ମନ ଭିତରେ ଥିଲା ଗୋଟେ ଗୀତ ବୋଲିବାକୁ, ତେଣୁ ମୁଁ ବୋଲିଦେଲି। ମୋ ସ୍ୱର କେମିତି ହେଇଛି ମୁଁ ଜାଣିନି।
ଅତି ଉତ୍ତମ।
ହେଲେ କେମିତି ହେଇଛି, କିଏ ରେକର୍ଡିଂ?
ମୁଁ କରିଛି।
ସେ ସ୍ୱରଟା ତାକୁ ଫେସବୁକରେ ଛାଡ଼ିବୁନି ପ୍ଲିଜ୍।
ଛାଡ଼ିବି, ୟୁଟ୍ୟୁବରେ ଛାଡ଼ିବି।
ନା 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 ନା, ସେ ସ୍ୱରଟା ଟିକେ ଶୁଣେଇଲେ ମତେ ଟିକେ ପ୍ଲିଜ୍।
ରାମ ମାମୁଁ ଟିକେ ସୁଇଚ୍ ଜୋରେ ଜୋରେ।
ମାମା, ସେ ସ୍ୱରଟା ବାହାର କଲ, ବାହାର କଲ
ଆରେ, ଏଇ ପଟୁ ଭଲ କ୍ଲିୟର ଦେଖାଯାଉଛି ରେ। ତମ ଦି ଜଣ ଯାକ ଖାଇ ଯାଉଛନ୍ତି, କୁଆଡେ ଯାଉଛି?
ଟିକେ ଦେଖ, ସେ ସ୍ୱରଟା ବାହାର କର ମାମା, ସେ ସ୍ୱରଟା ବାହାର କଲ ଟିକେ।
ବାହାର କରୁଛି।
ବାଗେଇ ରଖିଛି କୋଉଠି ଛାତ।
ସେ ଲୋକକୁ ଆକ୍ଚୁଆଲି ମୁଁ କହିଥିଲି, ଏଇ ଲୋକଟା ହଉଛି ନୂଆ ମୁଁ କହିଲି ଯେମିତି ମା
ତା ଷ୍ଟାଣ୍ଡ କାଇଁ? ତା ସ୍ୟାଣ୍ଡେଲ କାଇଁ? ତା ଜୋତା?
ପକୁ, କଣ ପ୍ୟାକିଂ ଡ୍ୟୁଟିରେ ଅଛ? ପ୍ୟାକିଂ ଡ୍ୟୁଟିରେ।
ପ୍ୟାକିଂ କରୁଛି, ନବେ କେମିତି କଣ ଶୁଣିବୁ?
ତୁ ଆସିବା ପୂର୍ବରୁ ନିଆଁ ଲଗେଇଦେବୁ।
କିଏ କିଏ ଆସିନାହାନ୍ତି?
ଓଭାନ ଅଛି, ତା ଦେହରୁ ଆଉ ଥରେ ଟ୍ରେନଟା ଗରମ କରିକି ଟିକେ ବାଜିବ।
ପୂଜା, ଖାଇବା ପିଇବା ସବୁ ସରିଗଲା। ଆମେ ଏବେ ବାହାରିଲୁ ଘରକୁ ଯିବାକୁ। ଆଉ ବାଟରେ ଟିକେ ମାର୍କେଟିଂ ବି ଥିଲା, ସେଥିପାଇଁ ଆମେ ଟିକେ ଅମ୍ବରରେ ରହିଲୁ। ଅମ୍ବରରେ କିଣାକିଣି କରିକି ତାପରେ ଘରକୁ ଯିବୁ। ଏବେ ଆମେ ଆସି ଅମ୍ବରରେ ପହଞ୍ଚିଗଲୁ, ଯାଉଛୁ ଅମ୍ବର ଭିତରକୁ। ଆଉ ସେଇଠି ମୋତେ ଗୋଟେ ଜ୍ୟାକେଟ୍ଟେ କିଣିବାର ଥିଲା। ଜ୍ୟାକେଟ୍ ଦେଖିଲୁ, ପସନ୍ଦ ବି ଆସିଛି। ଦେଖନ୍ତୁ ଜ୍ୟାକେଟ୍ଟା ତ, କିନ୍ତୁ ଟିକେ ରେନିକୋଟ୍ ଟାଇପ୍ର ହେଇଯାଉଛି ବୋଲି ସେଥିପାଇଁ ଟିକେ କନଫ୍ୟୁଜ୍ ଅଛି, ଆଣିବି କି ଆଣିବିନି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ରହୁଛି, ଜୟ ଜଗନ୍ନାଥ।